ପ୍ରବେଶ ତ ଦେଖେଇଲି, ତାର ସେପଟ ଭ୍ୟୁ ଦେଖିବାକୁ ଯିବା। ସେପଟେ ଯେଉଁ ଟିକେଟଟା କରିଥିଲ, ସେ ଟିକେଟଟା ଫୋପାଡ଼ିବନି। ସେଇ ଟିକେଟଟା ହିଁ ଏପଟେ ବି ଦେଖେଇଲେ ଏପଟକୁ ଏଣ୍ଟ୍ରି ଦେବେ। ନା ସମସ୍ତଙ୍କୁ ମୁଁ ଶିଲନ ଜଗଦେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଭିଡ଼ିଓରେ ମାନେ ମୁଁ ଭୁବନେଶ୍ୱରରେ ମୋର ଟିକେ କାମ ଥିଲା, କିନ୍ତୁ ହେଲେ ସେ କାମଟା ହେଇପାରିଲାନି ବୋଲି ମୁଁ ଭାବିଲି ଯେତେବେଳେ ମୁଁ ଖଣ୍ଡଗିରି ଏଇଠି ତ ପାଖରେ ଅଛି, ଖଣ୍ଡଗିରି ଭିଡ଼ିଓଟାକୁ ବନେଇ ଦେଇକି ଯିବା। ମୁଁ ଏ କଥା ଭାବିକି ଖଣ୍ଡଗିରି ଆଜି ଭିଡ଼ିଓଟା ବନେଇବି। ଯଦି ଭିଡ଼ିଓଟା ଭଲ ଲାଗିଲା, ଗଲାବେଳକୁ ଲାଇକ୍ କମେଣ୍ଟ କରିକି ଯିଏ। ଆଉ ଯେଉଁମାନେ ନୂଆ ଭିଉଅର ମାନେ ଆଉ ତ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିକି ଯାଅ। ଶିଲନ ଜଗଦେବ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିଦେଇକି ନିଶ୍ଚୟ ଯାଇଥାଅ। ତ ଆଜି ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ତ ବେଶୀ କିଛି ମୁଁ କହିବାକୁ ଚାହୁଁନି, ଭିଡ଼ିଓଟାକୁ ବେଶୀ ଇଣ୍ଟ୍ରୋଡକ୍ସନଟାକୁ ବେଶୀ ଲଙ୍ଗ କରିବାକୁ ଚାହୁଁନି, କାହିଁକିନା ଭିଡ଼ିଓଟା ଯାହେଲେ 16 ମିନିଟ୍ ପରେ ଭିଡ଼ିଓଟା ହେଲା ହିଁ। ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖିକି ଯିବ, ଭିଡ଼ିଓଟାକୁ କେହି ସ୍କିପ୍ କରିବନି। ତ ଆଜି ଭିଡ଼ିଓରେ ଚାଲ, ବେଶୀ କିଛି ମୁଁ କହିବାକୁ ଚାହୁଁନି। ଯେଉଁମାନେ ନୂଆ ଆଇଛ ବି ଗୋଟେ ଲାଷ୍ଟ ଥର କହିଦେଉଛି, ଚ୍ୟାନେଲକୁ ଗୋଟେ ଥର ସବସ୍କ୍ରାଇବ୍ କରିକି ଯିବ। ତ ଠିକ୍ ଅଛି, ଚାଲ ଭିଡ଼ିଓଟାକୁ ବେଶୀ କିଛି ନ କହିକି ଭିଡ଼ିଓଟାକୁ ଆଗକୁ ବଢ଼ାଇବା। ଭିଡ଼ିଓଟାକୁ ଆଗକୁ ନେଇକି ଖଣ୍ଡଗିରି ଉପର ଡାଇରେକ୍ଟ ପ୍ଲେସ୍ଟାକୁ ଦେଖିବା। ବର୍ତ୍ତମାନ ପାଇଁ 20 ଟଙ୍କା ଗୋଟେ ଟିକେଟ୍ର ପ୍ରାଇସ୍, ଏଣ୍ଟ୍ରି ଏପଟେ। ଭିତରକୁ ଏଣ୍ଟ୍ରି ଏଇଠୁ। ଏପଟ ସବୁ ବି ବୁଲା ହେବ। ପ୍ରଥମେ ମୁଁ ଏପଟ ଏରିଆ ତକ ବୁଲି ଯାଇଛି, ତାପରେ ସେପଟ ଏରିଆଟା ବୁଲିକି ଦେଖେଇବି। ଆଉ ହେଲମେଟଟା ପାଖରେ ଅଛି ବୋଲି ଅବାଗିଆ ହେଉଛି। ଏପଟ ଏରିଆରେ ମାନେ ଆଜି ଯାଏଁ ବି କହୁଛନ୍ତି ଯେ ମାନେ ମୁନି ଋଷି ମାନେ ଏପଟ ଏରିଆରେ ବସିକି ତପ କରୁଛନ୍ତି। ବେଳେବେଳେ ତାଙ୍କ ସାଉଣ୍ଡ ବି ଶୁଗା ହେଉଛି, କିନ୍ତୁ ସିଆଡ଼େ ଭିତର ଆଡ଼ିକି ବସିକି କରୁଥାଏ। ସିଆଡ଼େ ଭିତର ଆଡ଼ିକି ଯାଇ ହେବନି ବେଶୀ ଭିତରକୁ। ଆମେ ଯେଉଁତକ ବୁଲିବା ପ୍ଲେସ୍ ଅଛି, ମୁଁ ସେଇତକ ବୁଲିବା ପ୍ଲେସ୍ ସବୁ ଦେଖେଇ ଦେଉଛି। ମାନେ ଜୀବନ ଶେଷ ହେଇଯିବ, ତଳକୁ ପଡ଼ିବ ମାନେ ଆଉ ତ୍ରାହି ନାହିଁ। ବାଗିକି ସେଇ ଯୋଗୁଁ ଏହାପରେ ସବୁ ଚଢ଼ିକି ମୁଁ ଦେଖାଉଛି। ଆପଣ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ଗୋଟେ କରନ୍ତୁ ଭାଇ, ଲାଇକ୍ ଗୋଟେ କରନ୍ତୁ ଓଡ଼ିଆ ଭାଇ। ଏପଟ ପ୍ଲେସ୍ ତ ବୁଲିଲେ, ମନ୍ଦିର ଆଡ଼ିକି ଯିବା, ଦେଖିବା ମନ୍ଦିର ଉପର ଭ୍ୟୁ। ଏପଟ ଗୁମ୍ଫା ତକ ସବୁ ଭ୍ୟୁ ତ ଦେଖେଇଲି, ଧର ସେପଟ ଭ୍ୟୁ ଦେଖିବାକୁ ଯିବା। ସେପଟ ଭ୍ୟୁ କେମିତି କ'ଣ ଅଛି କ'ଣ ନାହିଁ ସବୁ ଦେଖିବାକୁ ଯିବା ଚାଲ। ସେପଟେ ଯଦି ଟିକେଟ୍ କରୁଥିବେ ତାହେଲେ ସେପଟକୁ ମୁଁ ଯିବିନି। ଟିକେଟ୍ ଯଦି କରୁଥିବେ ନେଉଥିବେ, ମୁଁ ଯିବିନି। ସେତେବେଳେ ସବୁ ଗଣେଶ ଗୁମ୍ଫା ଏଇଠି ଏଟା ଗଣେଶ ଗୁମ୍ଫା। ୟା ଭିତରକୁ ଠାକୁରାଣୀ ଗୁମ୍ଫା, ଗୁମ୍ଫାର ନାଁ ଲେଖା ହେଇଛି। ଆଉ ଏକ୍ଜିଟ୍ଟା ଥିଲା ସେଗୁଡ଼ା ଆସିବାର। ସ୍କୁଲ ପିଲାରା ବହୁତ ହେଇଛନ୍ତି। Photography and videography not allow, fine 500 ଟଙ୍କା ସବୁ। ସିକ୍ୟୁରିଟି ଗାର୍ଡ଼ ତ ନିଜେ ଶୋଇଛି। ସିକ୍ୟୁରିଟି ଗାର୍ଡ଼ ଶୋଇଲେ କାହାକୁ କ'ଣ ଯୋଗ୍ୟ? ଯୋଉ ପଟ ଆଡ଼େ ତଳକୁ ଗଲେ ବୁଲାବୁଲି କରିକି ରେଡ଼ି। ଚାଲ, ଯୋଉ ପଟ ଗଲେ ଚଳିବ। ଫରେନର ଝିଅରା ଆସିଛନ୍ତି ଏପଟ ଏରିଆକୁ। ବହୁତ ମନ୍ଦିର ଉପର ଭ୍ୟୁ ଦେଖେଇଲି, ଖଣ୍ଡଗିରି ଭ୍ୟୁ ବି ଦେଖେଇଲି। ଚାଲ ତଳକୁ ଯିବା ଏଥର। ଆଉ ଯଦି କ'ଣ ଥିବ ବାକି ରହିଯାଇଥିବ, ମୁଁ ବି ଦେଖେଇଦେବି ଭିଡ଼ିଓ।
ଥ୍ରୁରେ ଆପଣମାନଙ୍କୁ। ଆଉ ଏଠୁ ସେପଟର ଜୁମ୍ ଏଇଠି ବି ଟିକେ କରୁଛି। ସେପଟ ଏରିଆ ତକ ସବୁ ଏଇନା ବୁଲିକି ଆଇଥିଲେ ଆମେ। ସେପଟ ଏରିଆ ଜୁମ୍ ବି ଟିକେ ମୁଁ ଦେଖେଇ ଦେଉଛି। ବ୍ଲର୍ କ'ଣ ଟିକେ ଟିକେ ହେଲେ ଯିବାକୁ ପଡ଼ିବ। ମା ବାରଭୁଜା ଟେମ୍ପୁଲ, ୟା ଭିତରକୁ ଆଉ ଯାଇ ହେବନି ଏଇନା। ଏଇପଟ ବି ସେଇ ଏକା ଟେମ୍ପୁଲ ଭଳିଆ ରହୁଛି, ସେପଟକୁ ଯାଇ ହେବନି। ପରେ ଯେତେବେଳେ ଆଉ କେତେଥର କେତେବେଳେ ଖଣ୍ଡଗିରି ଆଇଲେ ମୁଁ ଜଣେଇବି, ଦେଖେଇବି। ନା ଚାଲ ସେପଟକୁ ଯିବା। ଆଜି ଖଣ୍ଡଗିରିର ଭ୍ୟୁଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବ। ଖଣ୍ଡଗିରି ଉପରେ ମୁଁ ଭିଡ଼ିଓଟା ସବୁ ପୁରା ଫୁଲ୍ ବନେଇ ଦେଇଛି। ଏପଟ ସେପଟ ଗୁମ୍ଫା ଯାକ ବି ବନେଇଛି, ଆଡ଼େ ଏପଟ ମନ୍ଦିର ବି ବନେଇ ଦେଇଛି। ଖଣ୍ଡଗିରି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗଲାବେଳକୁ ଗୋଟେ ଲାଇକ୍ କମେଣ୍ଟ କରିକି ଯିବ। ତ ଏଇଭଳିଆ ମୋ ଚ୍ୟାନେଲରେ ବନିକି ରହିଥାନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଭିଡ଼ିଓରେ ଏଇତିକି, ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବି। ଆଜି ପାଇଁ ଏତିକି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ରଖୁଛି।